କଟକର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବିଜେପିରୁ ସେ ଅଛନ୍ତି। ଭାଇଙ୍କୁ ମୁଁ ମୋ ତରଫରୁ ପୁଷ୍ପ ପ୍ରଦାନ କରୁଛି। ହଁ, ଭଲ ଲକ୍ଷ୍ମୀଙ୍କର ପ୍ରତୀକ। ଏବେ ଆମମାନଙ୍କ ଗହଣରେ ଅଛନ୍ତି ସୌମିତ୍ର ଭାଇ, ତାଙ୍କୁ ମଧ୍ୟ ପୁଷ୍ପ ପ୍ରଦାନ ପୂର୍ବକ ଆମେମାନେ ସ୍ୱାଗତ ଜଣାଉଛୁ ସୌମିତ୍ର ଭାଇଙ୍କୁ। ଜୋରଦାର କରତାଳି ହେଇଯାଉ। କରତାଳିରେ କଞ୍ଜୁସି ନାହିଁ। ଏଥିରେ ମଧ୍ୟ ଆପଣମାନଙ୍କର ଏକ୍ସରସାଇଜ ହେଇଯାଉଛି, ରକ୍ତ ସଞ୍ଚାଳନ ଦ୍ରୁତ ଗତିରେ ହେଉଛି। ଏବେ ଆମେ ଅନୁରୋଧ କରୁଛି ଆମର ପ୍ରିୟ ମହିଳା ମ୍ୟାଡାମ ସୋଫିଆ ମ୍ୟାଡାମକୁ, ଯିଏକି ଦୁଇ ପଦ କହିବେ। ଏଥରର ଆମର ଥିମ୍ ଅଛି Yoga for self and society. Sophia ma'am.
ନମସ୍କାର, ଶୁଭ ସକାଳ। ଆଗେ ମଞ୍ଚ ଉପରେ ଉପସ୍ଥିତ ସମସ୍ତେ ଗୁରୁଜନମାନେ, ମୁରବୀମାନେ ଅଛନ୍ତି, ଜଷ୍ଟିସ୍ ଅଛନ୍ତି, ବଡ଼ୁ ସାର୍ ଅଛନ୍ତି, ସମସ୍ତଙ୍କୁ ନମସ୍କାର କହିବି। ଆଉ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗାରେ ମୁଁ ୟୋଗା ଫ୍ରେଣ୍ଡସ୍ କ୍ଲବକୁ ବି ଧନ୍ୟବାଦ ଜଣେଇବି କି ଆଜି ଡାକିଲେ ଆଉ ଏତେ ସୁନ୍ଦର ପରଫର୍ମାନ୍ସ ଥିଲା। ତମେ ଶିଖେଇବ ଆମକୁ ଛୁଆମାନେ, ଆଉ ଆମେ ଭଲ ଭାବରେ ଜାଣିଛୁ, ଖାଲି ପ୍ରାକ୍ଟିସ୍ କରିବା ଦରକାର। Yoga is the best medicine, ସବୁଠୁ ବେଷ୍ଟ ଔଷଧ, ଯେଉଁଟାକି ଆମ ବଡିରେ ରହିଲେ, ୟୋଗା କରିଲେ ସବୁ ପ୍ରକାରର ଫିଟନେସ୍ ରହିବ। ମୁଁ ବି ସମୟ ମିଳେନି କିଛି କରିବା ପାଇଁ, ୟୋଗା ହିଁ କରେ। ଏବେ ଡିସକଣ୍ଟିନ୍ୟୁ ହେଇଯାଇଛି ଇଲେକ୍ସନ୍ ପରଠୁ, କିନ୍ତୁ ୟୋଗାରେ ଟିକେ ବେଟର ଲାଗେ। ଯେଉଁ ବଡି ପେନ୍ ବି ହୁଏ ଆମର, ଯେଉଁ ବ୍ୟାକ୍ ପେନ୍ ମହିଳାମାନଙ୍କର, ଆମେ ବି ଫିଲ୍ କରିଛୁ, ୟୋଗା କଲା ପରେ ସେ ବ୍ୟାକ୍ ପେନ୍ ବି ଚାଲିଯାଏ। ତ it is the best medicine and ଯେତିକି ଆମେ ପ୍ରାକ୍ଟିସ୍ କରିବୁ, ଯେତିକି ୟାକୁ ପ୍ରୋପାଗେଟ୍ କରିବୁ, ଯେତିକି ପ୍ରମୋଟ୍ କରିବୁ, ସେତିକି ଆମ ସୋସାଇଟି ପାଇଁ ବି ବହୁତ ଭଲ ହେବ, ସମସ୍ତଙ୍କ ଦେହ ବି ଭଲ ରହିବ। ବହୁତ ବହୁତ ଧନ୍ୟବାଦ ଆଣ୍ଡ ଆଶା କରୁଛି ଆଗାମୀ ଦିନରେ ବି ଆପଣଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିବି ଫ୍ରେଣ୍ଡସ୍ କ୍ଲବ୍ ସାଙ୍ଗରେ।
ଯୋଗା ଫ୍ରେଣ୍ଡସ୍ ତରଫରୁ ସୋଫିଆ ମ୍ୟାଡାମଙ୍କୁ ଗୋଟେ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି।
ସାଗରିକା ମ୍ୟାଡ଼ାମ ଯୋଉ ଯୋଗ, ମୁଁ ସେଇ ଗ୍ରୁପର ସାଇ ତ୍ରିନାଥ ନିର୍ଦ୍ଦେଶକ। ମୁଁ ଆଜି ହାତରେ ବନେଇ ଏଇ ଆପଣଙ୍କ ପାଇଁ ଏଇ ଫୁଲ ତୋଡ଼ା।
ମ୍ୟାମଙ୍କ ପାଇଁ ଗୋଟେ
ମ୍ୟାମଙ୍କ ପାଇଁ ଗୋଟେ ବଡ କରତାଳି ହଉ।
କରତାଳି ହେଇଯାଉ। ମ୍ୟାମଙ୍କ ପାଇଁ କରତାଳି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଜଷ୍ଟିସ ଭି ନରସିଂହଜୀଙ୍କୁ, ସିଏ ଆମକୁ ଦୁଇ ପଦ ଶୁଣାଇବେ।
ସମସ୍ତଙ୍କୁ ନମସ୍କାର ଆଉ ଯୋଗ ଡେର ବହୁତ ବହୁତ ଶୁଭେଚ୍ଛା। ସକାଳୁ ଏ ପାର୍କଟା ଆଜି ଯୋଗମୟ ହେଇଯାଇଛି। ଆଉ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ପ୍ରତିନିଧି, ଯିଏ ନିଜେ ଜଣେ ମହିଳା ହେଇକି ଜଣେ ଏକ ସୁନ୍ଦର ନିଦର୍ଶନ ଦେଇଛନ୍ତି ଆମ ସମସ୍ତଙ୍କ ପାଇଁ। ଆମ ଗହଣରେ ଅଛନ୍ତି ଶ୍ରୀ ପଡୁଜୀ ଆଉ ଅନ୍ୟ କର୍ମକର୍ତ୍ତାଗଣ ଏବଂ ଆମର ସଂଯୋଜିକା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସମସ୍ତଙ୍କୁ ଏକାଠି କରି ରଖିଛନ୍ତି। ବନ୍ଧୁଗଣ, ଏଇଟା ଏଇ ପାର୍କରେ ଆସି ଏଠି ଗୋଟେ ଏମିତି ଠିଆ ହେଇକି ଭାଷଣ ଦେବା ମୋ ପାଇଁ ଏଇଟା ଗୋଟେ ନୂଆ ଜିନିଷ, କାରଣ ସବୁଦିନ ସକାଳେ ମୁଁ ଏଇ ପାର୍କରେ ହିଁ ଥାଏ। ମୁଁ ଦେଖିଛି ଫ୍ରେଣ୍ଡସ୍ କ୍ଲବର ସବୁଦିନ ସକାଳେ ଏଇ ଯୋଗା କ୍ୟାମ୍ପ ବହୁତ ସିନସିୟରଲି ସେମାନେ କରନ୍ତି, ତାଙ୍କର ଯୋଗ ଗୁରୁ ତାଙ୍କୁ ଶିଖାନ୍ତି। ସେ ମୋର ଆମେ ସମସ୍ତେ ଜାଣିଛେ ଯୋଗ କେମିତି ଆମକୁ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମକୁ ଶାନ୍ତି ଦେଇପାରିବ, କାରଣ ପ୍ରତ୍ୟେକ ଆମେ ଝଡ଼ଝଞ୍ଝା ସାଙ୍ଗରେ ସଂଘର୍ଷ କରୁଛେ, କିନ୍ତୁ ତା ଭିତରେ ନିଜ ପାଇଁ ସମୟ କାଢ଼ିକିରି କିଛି ସମୟ ନିଜ ପାଇଁ ସମୟ ବିତାଇବାର ଗୋଟେ ଅପୂର୍ବ ସୁଯୋଗ ହେଉଛି ଯୋଗ। ଆଉ ଯୋଗ କଲେ ଯେ ଆମେ ନିରୋଗ ରହିବା, ସେଇଟା ସମସ୍ତେ ଆମେ ଜାଣିଛେ। ତେଣୁ ଆପଣମାନେ ଯେଉଁ କରୁଛନ୍ତି ଯୋଗ, ତାକୁ ନିରନ୍ତର ଚାଲୁ ରଖନ୍ତୁ ଆଉ ଅନେକ ଲୋକ ବି ଆପଣଙ୍କ ସାଙ୍ଗରେ ଯୋଡ଼ି ହୁଅନ୍ତୁ। କେବଳ ଯୋଡ଼ିଏ କଥା ଆପଣଙ୍କୁ ଉପଦେଶ କହିବିନି, ଆପଣଙ୍କୁ ଅନୁରୋଧ କରିବି। ପ୍ରଥମ କଥା ହେଲା, ଯୋଗ କଲା ବେଳେ ଆପଣମାନଙ୍କୁ ମୁଁ ଦେଖିଛି ଥରେ ଦୁଇଥର ଯେ କିଛି ଲୋକ ମୋବାଇଲ ବ୍ୟବହାର କରୁଛନ୍ତି, ତାକୁ କରନ୍ତୁ ନାହିଁ। ମୋବାଇଲଟାକୁ ଛାଡ଼ି ଦିଅନ୍ତୁ ସେତିକି ସମୟ ପାଇଁ, ସେତିକି ସମୟ ନିଜକୁ ସମୟ ଦିଅନ୍ତୁ। ଆପଣ ସେଇଟା ଆଗକୁ ଆପଣଙ୍କୁ ବହୁତ ବହୁତ ସେଇଟା ଆପଣଙ୍କ କାମରେ ଲାଗିବ। ଆଉ ଦ୍ୱିତୀୟ କଥା ମୁଁ କହୁଛି ବୋଲି କିଛି ଖରାପ ଭାବିବେନି, ଏଇ ଯେଉଁ ପାର୍କରେ ଆମେ ଯେତେବେଳେ ସମସ୍ତେ ଏକତ୍ରିତ ହେଇଛେ, ଗୋଟେ ସୁନ୍ଦର ଦିବସକୁ ଉପଭୋଗ କରୁଛେ, ସେତେବେଳେ ମୋର ଛୋଟିଆ ଅନୁରୋଧ ହେଉଛି, ଆମେ ଯଦି ବିନା ମାଇକରେ କରିପାରନ୍ତେ ଏଇଟା ଭାରି ଭଲ ହୁଅନ୍ତା, କାରଣ ଅନ୍ୟ ସମସ୍ତଙ୍କୁ ବି ସେଇଟା ଡିଷ୍ଟର୍ବାନ୍ସ ହେଉଛି ବୋଲି ମୁଁ ଭାବୁଛି। ତେଣୁ ମୋର ଅନୁରୋଧ ଯେ ଆଗକୁ ଆପଣ ଯେତେବେଳେ ସେଲିବ୍ରେସନ କରନ୍ତୁ, ସବୁ କରନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଯେ ମାଇକଟା କେମିତି ୟୁଜ୍ ନ କରିବା, କାରଣ ଶବ୍ଦ ପ୍ରଦୂଷଣ ମଧ୍ୟ ଆମେ କରିବା ଉଚିତ ନୁହଁ। ଆପଣ ମୋତେ ଏଇ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନରସିଂହାଜୀ ଆମକୁ ବହୁତ ଭଲ ଉପଦେଶ ଦୁଇଟା ଦେଲେ। ଗୋଟେ ହେଲା କି ରୋଜ ଆପଣମାନେ ଅଭ୍ୟାସ କରନ୍ତୁ। ଏଇଠି କିନ୍ତୁ ମୁଁ ଗୋଟିଏ ଜିନିଷ କହିବି, ସିଏ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଯୋଡ଼ିକି ଆସିକି ଅଭ୍ୟାସ କରନ୍ତୁ। ସିଏ କାହିଁକି ଦୂରେଇକି ରହିବେ? ସିଏ ବି ଆପଣଙ୍କ ସାଙ୍ଗରେ ଆସନ୍ତୁ ଏବଂ କରନ୍ତୁ। ଆଉ ଦ୍ୱିତୀୟ ଭ୍ୟାଲୁଏବଲ ହେଲା କି ମାଇକ୍ର ଆମେମାନେ ଯୋଉ ମାନେ ତାକୁ ୟୁଜ୍ କରୁଛେ, ସେଇଟାକୁ ଆମେ କେମିତି ଚେଷ୍ଟା କରିବା ଧୀରେ ଧୀରେ ଆମଠୁ ତାକୁ ଦୂରକୁ ନେବା ଏବଂ ନିଜର ଯୋଉ ଭଏସ ଅଛି ସେଇ ମାଧ୍ୟମରେ ଆମେମାନେ କହିବା ପାଇଁ ଚେଷ୍ଟା କରିବା। କାନ ମଧ୍ୟ ଆଲର୍ଟ ରହିବା ଦରକାର ଶୁଣିବା ପାଇଁ, ତାହେଲେ ଯାଇକି ଆମ ଆବାଜ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କେବଳ ଆବାଜଟା ପହଞ୍ଚିବା ପାଇଁ ହିଁ ୟାକୁ ଗୋଟେ ମାଧ୍ୟମ ରଖାହେଇଛି, ତ ତାକୁ ଆମେ ଧୀରେ ଧୀରେ ଦୂର କରିବା ଆମ ପାଖରୁ। ଏବେ ମୁଁ ଅନୁରୋଧ କରିବି ଲଲାଟେନ୍ଦୁ ଭାଇଙ୍କୁ, ସିଏ ଦୁଇ ପଦ ଆମମାନଙ୍କୁ ନିଶ୍ଚୟ ଉପଦେଶ ଦେବେ।
ଜୟ ଭାରତ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଧନ୍ୟବାଦ ସସ୍ମିତା ଆପା। ଆଜିର ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ଯୋଗ ଦିବସର କାର୍ଯ୍ୟକ୍ରମରେ ସଞ୍ଚାଳିକା, ଆଜିର ଅତିଥି, ଆମ ସମସ୍ତଙ୍କର ଲୋକପ୍ରିୟ ବିଧାୟିକା ଭଉଣୀ ସୋଫିଆ ଫିରଦୋସ ଆଲମ, ଭାଇ ଜଷ୍ଟିସ୍ ନରସିଂହ ବାବୁ, ସାନ ଭାଇ ସୌମିତ୍ର ଲେଙ୍କା, କନ୍ୟାଲାଲ ଗୁପ୍ତା ଆୟୋଜକ, ସନ୍ଦୀପ ଭାଇ ତଥା ସମସ୍ତ ବନ୍ଧୁମାନେ, ଭଉଣୀମାନେ, ଯୋଗ ହେଉଛି ମିଶିବା, ସବୁଠାରୁ ଶ୍ରେଷ୍ଠ ମିଶିବା, ଦୁନିଆର ସବୁଠାରୁ ଶ୍ରେଷ୍ଠ ଯୋଗ। ମାନେ ଯୋଗ ମାନେ ମିଶିଯିବା ପ୍ରକୃତି ସହିତ, ସୃଷ୍ଟିର କର୍ତ୍ତାଙ୍କ ସହିତ, ଯାହାଦ୍ୱାରା ଆମେ ସୃଷ୍ଟିର କର୍ତ୍ତାଙ୍କ ଭଳି ହେଇପାରିବା। ତାମାନେ ସବୁ ଦୃଷ୍ଟିରୁ ଶ୍ରେଷ୍ଠ ହେବା, ଖାଲି ନିରୋଗ ନୁହଁ, ବିଚାରରେ, ଚିନ୍ତନରେ, କାର୍ଯ୍ୟରେ